ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ୍ ସରଗରମ ହେଉଛି ରାଜ୍ୟ ରାଜନୀତି। କରୋନା କଟକଣା ଭିତରେ ଫୁଲ୍ ଦମ୍ରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏହାରି ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇ ଭଦ୍ରକ ଜିଲ୍ଲାରୁ ଆସିଛି ଏକ ଭିନ୍ନ ଚିତ୍ର, ଯାହା ପାଲଟିଛି ଚର୍ଚ୍ଚାର ବିଷୟ। କଥାଟି ହେଉଛି, ଜଣେ ପୂର୍ବତନ ବିଧାୟକ ଲଢୁଛନ୍ତି ପଞ୍ଚାୟତ ନିର୍ବାଚନ। ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ଲଢୁଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ ଜେନା। ସୂଚନା ଅନୁସାରେ 1991 ମସିହାରେ 21 ମାସ ପାଇଁ ଭଣ୍ଡାରୀ ପୋଖରୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଫୁଲ। 1990ରେ ଭଣ୍ଡାରୀ ପୋଖରୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ। ଏହାପରେ ସେ ଲୋକସଭା ଆସନରୁ ମଧ୍ୟ ବିଜୟୀ ହେବା ପରେ ଭଣ୍ଡାରୀ ପୋଖରୀ ଆସନଟି ଖାଲି ପଡ଼ିଥିଲା। ସେତେବେଳେ 1991 ଉପନିର୍ବାଚନରେ ଜନତା ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିବା ସହ 21 ମାସ ପାଇଁ ବିଧାୟକ ହୋଇଥିଲେ। ତେବେ 2019ରେ ପ୍ରଫୁଲ ଜେନା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ସେ ପୁଣି ବିଜେଡିକୁ ଫେରିଆସିବା ସହ ଚଳିତ ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ଇଏ ଭରସା ବିଶ୍ୱାସ ଆମର ଲୋକମାନଙ୍କ ଉପରେ ଅଛି। ଆଉ ମୁଁ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ, ଆଉ ବିଜୁ ଜନତା ଦଳର କାମ କରିବା ମୋର ହେଉଛି ପ୍ରାଥମିକତା। ଆଉ ମୁଁ ବିଧାୟକ ଯେତେବେଳେ ଥିଲି, ଲୋକମାନଙ୍କର ସେବା କରୁଥିଲି। ପୁଣି ମୋର ନେତା ପୂଜ୍ୟ ପ୍ରଫୁଲ୍ଲ ସାମଲ ଲୁଲୁ ବାବୁ ମୋତେ ପୁଣି ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଯେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମୋ ପ୍ରାଣପଣ ଚେଷ୍ଟା କରିବି, ଦଳର ସୁନାମ ମଧ୍ୟ ଗୌରବ ବଢ଼ାଇବା ପାଇଁ।